ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ଶୁଭାରମ୍ଭ କରିଛନ୍ତି। କିଛି ସମୟ ତଳେ ଆପଣ ଦେଖୁଥିଲେ ଯୋଉ 2036 ଭିଜନର ଯୋଉ ସଂକଳ୍ପ କଥା, ଅର୍ଥାତ୍ 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଯୋଉ ଶାନ୍ତି, ଗୋଟେ ଶୃଙ୍ଖଳାଗତ ଏବଂ ତା ସହିତ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ ଶେରେଗଡ଼ରେ ମଧ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି। ତେବେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟାପକ ସ୍ୱାଗତ କରାଯାଇଥିଲା ଏବଂ ଚଳିତ ନିର୍ବାଚନରେ ହିଞ୍ଜିଳିରୁ ହିଁ, ନିଜ ନିର୍ବାଚନ ମଣ୍ଡଳୀରୁ ହିଁ ନିଜ ପ୍ରଚାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଏ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ପାଖରେ ଯୋଉ ସବୁ ଯୋଜନା ପହଞ୍ଚିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ ବିଜେଡି ସୁପ୍ରିମୋ। ଏବେ ଶେରେଗଡ଼ରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେଠାରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୀର୍ଘ 25 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ହୋଇଛି, ଯେଉଁ ଜନହିତକର ଯୋଜନା ଲୋକଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ, ବୟସ୍କଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ସବୁ ଯୋଜନାକୁ ଲୋକଙ୍କ ପାଖରେ କିଭଳି ଆହୁରି ପହଞ୍ଚିବ ସେ ନେଇ ମଧ୍ୟ ସଂକଳ୍ପ ନେଇଛି ବିଜେଡି ଏବଂ 2036 ଭିଜନକୁ ନେଇ ବିଜୁ ଜନତା ଦଳ ଆଗକୁ ବଢୁଛି। ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ କହୁଥିଲେ, ରାଜ୍ୟବାସୀଙ୍କ ପାଇଁ ନିରନ୍ତର ପ୍ରଚେଷ୍ଟା କରାଯାଉଛି ବିଜେଡି ତରଫରୁ, କିନ୍ତୁ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ବିଜେଡି ସୁପ୍ରିମୋ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଆଉ ଯୋଉ ଆମେ ଦେଖିଛେ ହିଞ୍ଜିଳି କାଟୁରେ ଅନେକ କଥା କହିଛନ୍ତି ବିଜେଡି ସୁପ୍ରିମୋ, ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ତା ସହିତ ଶେରେଗଡ଼ରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜନସଭା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ହିଞ୍ଜିଳିରେ ବର୍ତ୍ତମାନ ଦେଖିବେ ପ୍ରଥମ ସଭା ଶେଷ ହେଲା, ପୁଣି ଶେରଗଡ଼ରେ ବର୍ତ୍ତମାନ ଦ୍ୱିତୀୟ ସଭା ମଧ୍ୟ ରହିଛି, ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ। ଦେଖିବେ ହିଞ୍ଜିଳି ବା ନିଜ ମାଟିରୁ ଆଜି ଯୋଉ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି, ସେଟା ତ ତିନିଟି ଦିଗ ଆଜି ସାମ୍ନାକୁ ଆସୁଛି। ଗୋଟେ ତ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଦ୍ୱିତୀୟ ଦେଖିବେ ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି ସେ କଥା କହିଲେ।
ଅଜୟ ଝା, ଆପଣ ସୂଚନା ଦେଉଥିଲେ କି ଅନେକ ଗୁଡ଼ିଏ କଥା ବିଜେଡି ସୁପ୍ରିମୋ କହିଛନ୍ତି, ତାର ଭିତରେ ଟ୍ରାନ୍ସଫର୍ମେସନ, ଅର୍ଥାତ୍ ଯେଉଁଭଳି ଭାବରେ ରାଜ୍ୟରେ ରୂପାନ୍ତରୀକରଣ ହେଉଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯେଉଁ ଚିତ୍ର ବଦଳୁଛି ଓଡ଼ିଶାର ଏବଂ ବିକାଶଶୀଳ ରାଜ୍ୟ ହେବାକୁ ଚାଲିଛି ଏବଂ ବିକାଶଶୀଳ ରାଜ୍ୟ ଭିତରେ ଆହୁରି ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରାଯାଉଛି। ତେଣୁ 2036 ଯେଉଁ ଭିଜନ ରହିଛି, 2036 ଯେଉଁଥିରେ କି ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ ଏବଂ ସେହି ଆଧାରରେ ବିକାଶ ଆହୁରି ଆଗକୁ ବଢ଼ିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। କିଛି ସମୟ ତଳେ ହିଞ୍ଜିଳିକାଟରେ ଯେଉଁ ନିର୍ବାଚନୀ ପ୍ରଚାର ସମୟରେ ଆମେ କହିପାରିବା ରାଜ୍ୟ ସରକାର ଅନେକ ଗୁଡ଼ିଏ କଥା କହିଛନ୍ତି, ଜନହିତକର ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିଛି, ଆଗକୁ ଆହୁରି କିଭଳି ପହଞ୍ଚିବ। ତେବେ ବର୍ତ୍ତମାନ ହିଞ୍ଜିଳିକାଟୁ ପରେ ଶେରେଗଡ଼ରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଜୟ ଝା, ଆପଣ କହୁଥିଲେ।
ନିଶ୍ଚିତ ଭାବେ ଯେମିତି କହୁଥିଲେ, ଦେଖନ୍ତୁ, ଯେତେବେଳେ ଆଜି ଜୟ ଜଗନ୍ନାଥ କହି ସମ୍ବୋଧିତ କରିଥିଲେ ଜନସଭାକୁ, ଆରମ୍ଭରୁ କହିଥିଲେ କି ହିଞ୍ଜିଳିରୁ ହିଁ ଜୟଯାତ୍ରା ଆରମ୍ଭ ହେଲା ଏବଂ ବିଜୟର ଶଙ୍ଖଧ୍ୱନି ଏଉଠୁ ବାଜିଲା। ଏବଂ ଯେତେବେଳେ କି ସବୁବେଳେ ଯେହେତୁ ହିଞ୍ଜିଳିରୁ ହିଁ ସେ ଲଢିଛନ୍ତି ଏବଂ ସବୁବେଳେ ସମର୍ଥନ ପାଇଛନ୍ତି, ଆଗକୁ ମଧ୍ୟ ଏ ସମର୍ଥନ ମଧ୍ୟ ଆଶା କରୁଥିଲେ। ତେଣୁ ଅନ୍ୟପଟେ ଦେଖିବେ ଯୋଉ ବିକାଶ ବାର୍ତ୍ତା, ଯୋଉ 5T ଯୋଉ ହେଇଛି ଟ୍ରାନ୍ସଫର୍ମେସନ, ସେ କଥା ମଧ୍ୟ କହିଥିଲେ। ସ୍କୁଲ କିଭଳି ଟ୍ରାନ୍ସଫର୍ମେସନ ହେଇଛି, ବିଏସୱାଇ କିଭଳି ଦେଶରେ ଗୋଟେ ଉଦାହରଣ ହୋଇଛି, ବିଏସୱାଇ ଯୋଜନା, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା କିଭଳି ଆଗକୁ ଯାଇଛି, ଏ କଥା ମଧ୍ୟ କହିଥିଲେ। ଆଉ ସବୁଠୁ ବଡ କଥା ଦେଖିବେ, ମହିଳାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥିଲେ ଯେ 0% ଇଣ୍ଟରେଷ୍ଟରେ ମହିଳାମାନଙ୍କୁ ଲୋନ ଦିଆଯାଉଛି। ମିଶନ ଶକ୍ତି ମହିଳାମାନଙ୍କୁ ଏଯାବତ 8,000 କୋଟି ଟଙ୍କା ଲୋନ ଦିଆଗଲାଣି ଏବଂ ଉଦ୍ୟୋଗୀ ହେଉଛନ୍ତି ମହିଳା। ତେଣୁ ମହିଳାଙ୍କ ସହିତ ରାଜ୍ୟ ସରକାର ସବୁବେଳେ ଅଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାର ଭିତରେ ଆଗକୁ ମଧ୍ୟ ୟୁଥ୍ ବଜେଟ, ଅର୍ଥାତ୍ ଆଗାମୀ ସମୟରେ ସରକାର ଆସିବା ପରେ ୟୁଥ୍ ବଜେଟ ଆସିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆଗକୁ ଯୋଉ ଯୁବବର୍ଗଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଅର୍ଥାତ୍ ଏଇ ଆଗାମୀ 10 ବର୍ଷ, ଅର୍ଥାତ୍ 2026କୁ ଯୋଉ ଓଡ଼ିଶାକୁ 100 ବର୍ଷ ପୁରୁଛି, ଏଇ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏଟା ଗୋଟେ ସୁବର୍ଣ୍ଣ ଯୁଗ, ବିଶେଷ କରି ଯୁବବର୍ଗଙ୍କ ପାଇଁ ଏହା ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। କାରଣ 10 ବର୍ଷ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯୁବ ବଜେଟ ମଧ୍ୟ ଆସିବ, ଏକଥା ମଧ୍ୟ କହିଥିଲେ। ତେଣୁ ସମୃଦ୍ଧ ଓଡ଼ିଶା, ବିକାଶ ଓଡ଼ିଶା ହଉଛି ବିଜେଡିର ପରିଚୟ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତୃତୀୟତଃ ଦେଖିବେ, ଏଇ ହିଞ୍ଜିଳି ମାଟିରୁ, ଅର୍ଥାତ୍ ନିଜ ମାଟିରୁ ବିରୋଧୀଙ୍କୁ ନିଶାନା କରିଥିଲେ ମୁଖ୍ୟମନ୍ତ୍ରୀ। ଏଠି କହିବାକୁ ଚାହିଁଥିଲେ କି ସବୁ କଥାରେ ଯେତେବେଳେ ଟ୍ରାନ୍ସଫର୍ମେସନ ଚାଲିଛି, ବିକାଶମୂଳକ କାମ ଚାଲିଛି, କିନ୍ତୁ ବିରୋଧୀ ମାନେ ସବୁ କଥାରେ ବିରୋଧ କରୁଛନ୍ତି, ଅପପ୍ରଚାର କରୁଛନ୍ତି, ରାଜନୀତି କରୁଛନ୍ତି। କିନ୍ତୁ ବିକାଶକୁ ଯୋଉମାନେ ବିରୋଧ କରୁଛନ୍ତି, ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଏବଂ ଏହାର ମଧ୍ୟ ଜବାବ ଦେବେ। ବିରୋଧୀଙ୍କ ଅସଲ ରୂପ ବିରୋଧ ଲୋକମାନେ ଜାଣିଛନ୍ତି, ଯାହା ଆଗାମୀ ସମୟରେ ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି କହିବା ସହିତ ବିଜେଡି ବିପୁଳ ପରିମାଣରେ ବିଜୟ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏ ଥିଲା ତିନିଟି ଦିଗ, ଅର୍ଥାତ୍ ଗୋଟେ ପଟେ ନିର୍ବାଚନ ପ୍ରଚାର, ନିଜ ପାଇଁ ଭୋଟ ମାଗିଲେ, ଟ୍ରାନ୍ସଫର୍ମେସନ କଥା କହିଲେ, ସରକାର କଣ ବିକାଶ କରୁଛନ୍ତି ସେ କଥା କହିଲେ, ଅନ୍ୟପଟେ ହଉଛି ବିକାଶକୁ ନେଇ ଯୋଉ ବିରୋଧୀ ଅପପ୍ରଚାର କରୁଛନ୍ତି ବୋଲି ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା କହି ନିଶାନା କଲେ।
ତିନିଟି ଦିଗ ସଭାରେ ପ୍ରଥମ ମଞ୍ଚରେ ସିଧାସଳଖ ବିରୋଧୀକୁ ନିଶାନା କରିବା ସହିତ ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ଏବଂ ଓଡ଼ିଶାରେ ପୁନର୍ବାର ରାଜ୍ୟ ସରକାର, ବିଜେପି ସରକାର ବିପୁଳ ପରିମାଣରେ ଜିତିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କନଫିଡେନ୍ସ ମଧ୍ୟ ରହିଛନ୍ତି। ତେଣୁ ଦେଖିବେ, ଇଏ ପ୍ରଥମ ସଭା ଥିଲା, ଦ୍ୱିତୀୟ ସଭା ମଧ୍ୟ ଶେରଗଡ଼ରେ ରହୁଛି ଏବଂ ଶେରଗଡ଼ରେ କଣ କହୁଛନ୍ତି, କଣ ଜନସଭାକୁ ସମ୍ବୋଧିତ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହିଛି। ଆମେ ଆରମ୍ଭ ଦେଖିଥିଲୁ, ଜଣକ ପରେ ଜଣେ ନେତା ଥିଲେ, ଯୋଉମାନେ ଥିଲେ ମଞ୍ଚରେ, ସିଧାସଳଖ ମଧ୍ୟ ଓଡ଼ିଶାର ବିକାଶ କଥା କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅର୍ଥାତ୍ ଯୋଉ ଯୋଡ଼ି ଶଙ୍ଖକୁ ପୁନର୍ବାର ଗୋଟେ ଲୋକସଭା ପାଇଁ ଏବଂ ଗୋଟେ ବିଧାନସଭା ପାଇଁ ମଧ୍ୟ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସନରୁ ଲଗାତାର ଭାବେ ଲଢି ଆସୁଛନ୍ତି, ପଞ୍ଚମ ପାଞ୍ଚଟି ନିର୍ବାଚନ ଲଢିଛନ୍ତି, ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଷଷ୍ଠ ଥର ପାଇଁ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ଆସନରେ ପୁନର୍ବାର କିଭଳି ମୁଖ୍ୟମନ୍ତ୍ରୀ ଅଧିକ ବ୍ୟବଧାନରେ ଜିତିବେ ଏବଂ ଶଙ୍ଖ ଚିହ୍ନରେ ଅର୍ଥାତ୍ ଆସ୍କା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ରଞ୍ଜିତା ସାହୁ ସିଏ କିଭଳି ବଡ ବ୍ୟବଧାନରେ ଜିତିବେ, ସେ ନେଇ ମଧ୍ୟ ଅନ୍ୟ ନେତାମାନେ ଭୋଟ ମଧ୍ୟ ମାଗିଥିଲେ। ତେଣୁ ଆଜି ଆପଣ ମୋଟାମୋଟି ବିଶ୍ଳେଷଣ କରିବେ ଆଜିର ପ୍ରଥମ ସଭାକୁ, ଗୋଟେ କଥା କୁହାଯାଇପାରିବ, ବିଜେଡି ଆଟାକିଂ ମୋଡରେ ଆଗକୁ ମଧ୍ୟ ଆସିବ, ଅର୍ଥାତ୍ ବିରୋଧୀଙ୍କୁ ମଧ୍ୟ ନିଶାନା ମଧ୍ୟ କରୁଛି, ଅର୍ଥାତ୍ ରାଜ୍ୟ ସରକାରଙ୍କ ସଫଳତା କଥା ମଧ୍ୟ କହୁଛି। ଅର୍ଥାତ୍ ଉଭୟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେଡି ତାର ପ୍ରଚାର ଆରମ୍ଭ କରିଛି। ବିଜେଡି ସୁପ୍ରିମୋ ଆଜି ଏ ପ୍ରକାର ସଂକେତ ଦେଇଛନ୍ତି ଯେ କି ଆଗକୁ ମଧ୍ୟ ଏହି ଲଢେଇ ଜୋରଦାର ହବ, ବିରୋଧୀକୁ ନିଶାନା ସହିତ ରାଜ୍ୟ ସରକାରଙ୍କ ସଫଳତା କରି ବିଜେଡି ତାର ମଧ୍ୟ ଭୋଟ ପ୍ରଚାର କରିବ। ଆଗକୁ ମଧ୍ୟ ଯୋଉ ନିର୍ବାଚନୀ ସଭା ସବୁ ରହିଛି, ସେଥିରେ କଣ ରହୁଛି ଆଭିମୁଖ୍ୟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ତ ଯାହା ଆପଣ ଅଜେଶ କହୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଆମେ କହିବା ନିର୍ବାଚନୀ ପ୍ରଚାର ତ କରୁଛନ୍ତି ବିଜେଡି ସୁପ୍ରିମୋ, ତା ସହିତ ବିରୋଧୀଙ୍କୁ ମଧ୍ୟ ନିଶାନା କରିଛନ୍ତି, ଯେମିତିକି ଆମେ ଆଲୋଚନା କରୁଥିଲେ। କାରଣ ଯେଉଁ ପ୍ରକଳ୍ପ ଗୁଡ଼ିକ କଥା କହିବା, ଏକାମ୍ର ପ୍ରକଳ୍ପ କୁହନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସମଲେଇ ପ୍ରକଳ୍ପ, ଏକଥା ମଧ୍ୟ ନବୀନ ପଟ୍ଟନାୟକ ଉଠେଇଥିଲେ, ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ଏକଥା ବି କହିଥିଲେ ଯେ ବିରୋଧୀମାନେ ଏଠି ମଧ୍ୟ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି, ସେମାନଙ୍କ ଆଟିଚ୍ୟୁଡ ଯେଉଁଭଳି ଭାବରେ ବଦଳୁଛି, ତାକୁ ନେଇ ମଧ୍ୟ ତୀକ୍ଷ୍ଣ ନିଶାନା କରିଥିଲେ ଏବଂ ତା ସହିତ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ଶେରଗଡ଼ରେ ମଧ୍ୟ ଜନସଭାକୁ ଆଉ କିଛି ସମୟ ମଧ୍ୟରେ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନିର୍ବାଚନୀ ପ୍ରଚାର ଏବଂ ଲୋକଙ୍କୁ ବିପୁଳ ମାତ୍ରାରେ ଆଉ ଥରେ ଭୋଟ ଦେବା ପାଇଁ ମଧ୍ୟ କହିଛନ୍ତି। ତା ସହିତ ଯେଉଁଭଳି ଭାବରେ ଲଗାତାର ଭାବେ ହିଞ୍ଜିଳିରୁ ବିଜୟ ଲାଭ କରି ଆସୁଛନ୍ତି ନବୀନ ପଟ୍ଟନାୟକ, ଚଳିତ ନିର୍ବାଚନରେ ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ଯେତେବେଳେ ନମ୍ବର 1ରେ ଅଛନ୍ତି ବିଜେଡି ସୁପ୍ରିମୋ, ସେଇଠୁ ନିଜ ଆସନରୁ, ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ବିପୁଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଛି ବିଜେଡି ସୁପ୍ରିମୋଙ୍କୁ। ଅଜେଶ, ଲଗାତାର ଆମେ ଯେତେବେଳେ ସମର୍ଥନ କଥା କହୁଛେ ଅବା ନିର୍ବାଚନୀ ପ୍ରଚାର ସଭା କଥା କହୁଛେ, ଶେରଗଡ଼ରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜନସଭାକୁ ସମ୍ବୋଧିତ କରିବେ।
ଅନେକ ଜିଲ୍ଲା ମଧ୍ୟ ବୁଲିବେ, କିନ୍ତୁ ଆଜି ଦେଖିବେ ଆସ୍କା ସଂସଦୀୟ କ୍ଷେତ୍ରରେ ଦୁଇଟି ମଧ୍ୟ ଜନସଭା ମଧ୍ୟ ରହିଛି। ଗୋଟେ ଥିଲା ହିଞ୍ଜିଳିରେ, ବର୍ତ୍ତମାନ ସରିଛି, ଆଉ କିଛି ପରେ ଆସ୍କା ଶେରଗଡ଼ରୁ ମଧ୍ୟ ଆରମ୍ଭ ହେବ। କିନ୍ତୁ ଏଠି ଆମେ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିକାଶର କଥା କହିଲେ, ବିରୋଧୀକୁ ନିଶାନା କଲେ, ଆଉ ଏକ ଧ୍ୟାନର ଆକର୍ଷଣ ଥିଲା ବା ଲୋକଙ୍କର ଆକର୍ଷଣ ଥିଲା, କିଛି 5ଟି ଅଧ୍ୟକ୍ଷ ମଧ୍ୟ ଦେଖିବେ ସଭା ଶେଷରେ ସିଧାସଳଖ ମଧ୍ୟ ଲୋକମାନଙ୍କୁ କିଛି ଇଣ୍ଟରାକ୍ସନ କରୁଥିଲେ, ପ୍ରଶ୍ନ ମଧ୍ୟ ପଚାରୁଥିଲେ କି ଆଗକୁ କେତେ ମୁଖ୍ୟମନ୍ତ୍ରୀ ବଡ ବ୍ୟବଧାନରେ ଜିତିବେ ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ପହଞ୍ଚୁଛି ନା ନାହିଁ, ମୁଖ୍ୟମନ୍ତ୍ରୀ ବିକାଶ କ୍ଷେତ୍ରରେ କଣ କରୁଛନ୍ତି, ଏ ତମାମ କଥା ମଧ୍ୟ ପଚାରୁଥିଲେ। ଲୋକମାନେ ମଧ୍ୟ ହାତ ହଲେଇ ଏ କଥାକୁ ମଧ୍ୟ ସ୍ୱୀକାର ମଧ୍ୟ କରୁଥିଲେ। ଏ ଥିଲା ଗୋଟେ ଅନ୍ୟ ଆକର୍ଷଣ ଆଜିର ଯୋଉ ହିଞ୍ଜିଳିକାଟୁ ସଭାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ପରେ 5ଟି ଅଧ୍ୟକ୍ଷ ମଧ୍ୟ ଲୋକମାନଙ୍କୁ ସିଧାସଳଖ ମଧ୍ୟ ପଚାରିଲେ ଯେ ବିକାଶ କେତେ ଦୂର ପହଞ୍ଚିଛି, ରୂପାନ୍ତରଣ କାମ କିଭଳି ଚାଲିଛି ଏବଂ ଆଗକୁ ମୁଖ୍ୟମନ୍ତ୍ରୀ ଜିତେଇବେ ନା ନାହିଁ, ଏ କଥା ମଧ୍ୟ କହିଥିଲେ। ଏବଂ ପ୍ରତି ଉତ୍ତରରେ ଦେଖିବେ ଲୋକମାନେ ମଧ୍ୟ ତାଙ୍କର ପ୍ରତ୍ୟୁତ୍ତର ମଧ୍ୟ ରଖିଥିଲେ, ହାତ ହଲେଇ ହୁଳହୁଳି ଦେଇ ଏକଥାକୁ ମଧ୍ୟ ସ୍ୱାଗତ ମଧ୍ୟ କରୁଥିଲେ। ଆଜି ଏ ଥିଲା ନିର୍ବାଚନ ସଭାର ହିଞ୍ଜିଳିକାଟୁରୁ ଆଜି ଏ ଥିଲା କିଛି ପ୍ରମୁଖ ଅଂଶ। କିନ୍ତୁ ଏହା ପରେ ଦେଖିବେ ଶେରଗଡ଼ରେ ଯେହେତୁ ପ୍ରଚାର କରିବେ, ଯେହେତୁ ଏଇ ଆସ୍କା ବିଧାନସଭା କ୍ଷେତ୍ର ଅଧୀନରେ ମଧ୍ୟ ଇଏ ଅଞ୍ଚଳଟି ମଧ୍ୟ ଯାଉଛି, ତେଣୁ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ଏ ସଭାରେ କଣ କହୁଛନ୍ତି। କାରଣ ହିଞ୍ଜିଳିକାଟୁରୁ ନିଜେ ଲଢୁଛନ୍ତି, ଯେହେତୁ ବିଧାନସଭା କ୍ଷେତ୍ରରେ ନିଜେ ଲଢୁଛନ୍ତି, ତେଣୁ ହିଞ୍ଜିଳି ମାଟିରୁ ହିଁ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କଲେ। ବିଜୟର ଜୟଯାତ୍ରା ଏଇଠୁ ଆରମ୍ଭ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ଯୋଡ଼ି ଶଙ୍ଖ ନାଦ କଥା ମଧ୍ୟ ଏଠି କହିଲେ ଏବଂ ବିକାଶର ବାର୍ତ୍ତା କଥା ମଧ୍ୟ କହିଲେ, ବିରୋଧୀକୁ ନିଶାନା କଲେ। କିନ୍ତୁ ଶେରଗଡ଼ ସଭାରେ କଣ?